ନମସ୍କାର, ସୁସ୍ୱାଗତମ। ଦେଖୁଛନ୍ତି ରେଡ଼ିଓ ଚକୋଲେଟ୍ର ସୋସିଆଲ ହ୍ୟାଣ୍ଡେଲରେ ମୋତେ, ମାନେ ଆର୍ଜେ ଆଭିକୁ। ଆଉ ଆଜି ମୁଁ ଯାହାଙ୍କ ପାଖରେ ବସିଛି, ଯାହାଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ଚାହୁଁଛି ଆଉ ଯାହାଙ୍କ ଇଣ୍ଟରଭ୍ୟୁ ନେବାକୁ ଯାଉଛି ବର୍ତ୍ତମାନ, ମୁଁ ତ ବହୁତ ହି ସ୍ପେଶାଲ ଫିଲ୍ କରୁଛି ତାଙ୍କ ପାଖରେ ବସିବା, ତାଙ୍କ ସହିତ କଥା ହେବା ପାଇଁ। ୟାର ମୋର ବହୁତ ଇଚ୍ଛା ଥିଲା, ଆଜି ତାଙ୍କର ଇଣ୍ଟରଭ୍ୟୁ ନେଉଛି, ଏଇଟା ମୋ ପାଇଁ ବହୁତ ଖୁସିର କଥା। ତେବେ ଆଉ ଡେରି କରିବାନି। ଯିଏ ବହୁତ ଷ୍ଟେଟ୍, 38 ଷ୍ଟେଟ୍ ଆୱାର୍ଡ଼ ପାଇସାରିଛନ୍ତି, ମାନେ ତାଙ୍କର ସବୁ ଯଦି ଆମେ ମିଶାଇବା ତାହେଲେ 38 ସେ ଷ୍ଟେଟ୍ ଆୱାର୍ଡ଼ ପାଇସାରିଛନ୍ତି, ଦୁଇଥର ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଛନ୍ତି। ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ପାଇଛୁ ଆମ ପାଖରେ। ତ ଆସନ୍ତୁ ସ୍ୱାଗତ କରିବା ଅକ୍ଷୟ ପରିଜା ସାର୍। ନମସ୍କାର।
ନମସ୍କାର ସମସ୍ତ ଶ୍ରୋତାମାନଙ୍କୁ, ରେଡ଼ିଓ ଚକୋଲେଟ୍ର ଶ୍ରୋତାମାନଙ୍କୁ ମୁଁ ଅକ୍ଷୟ କୁମାର ପରିଜା ମୋର ଆନ୍ତରିକ ନମସ୍କାର ଜଣାଉଛି।
ତ ସାର୍, ଯେମିତିକି 30ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଆପଣ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡ଼ ପାଇବାକୁ ଯାଉଛନ୍ତି ବର୍ତ୍ତମାନ, ଆଉ ୟାକୁ ମିଶାଇକି ଆପଣ ତିନି ଥର ହ୍ୟାଟ୍ରିକ୍ ବର୍ତ୍ତମାନ ଏଇଟା ପାଇବାକୁ ଚାହୁଁଛନ୍ତି ସେଇ ଗୋଟେ ଆୱାର୍ଡ଼, ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ତ ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ ଆପଣଙ୍କୁ।
ଧନ୍ୟବାଦ। ଇନଫ୍ୟାକ୍ଟ ମୁଁ ଦର୍ଶକମାନଙ୍କୁ ମୋର ମନର କଥା ସେୟାର କରିବି। ରେଡ଼ିଓ ଚକୋଲେଟ୍ ହେଉଛି ମୋର favourite FM radio and ମୁଁ ଏଇଟା ହିଁ କେବଳ ଶୁଣେ ଆଣ୍ଡ ପ୍ରୋବାବଲି ଏଇଥିରେ ହିଁ ମୁଁ ପର୍ସନାଲ୍ ଇଣ୍ଟରଭ୍ୟୁ ଦିଏ, ଆଉ କେଉଁଥିରେ ଦିଏନି। ବଟ୍ ଦର୍ଶକମାନଙ୍କୁ ଏତିକି କହୁଛି ଯେ ଆପଣ ତ ଜାଣିଥିବେ, ମୁଁ ଯେଉଁମାନଙ୍କ ସାଙ୍ଗରେ କାମ କରେ ସେମାନେ ସବୁ ସୂର୍ଯ୍ୟ। ଡକ୍ଟର ମନମୋହନ ମହାପାତ୍ର, ଶ୍ରୀ ପ୍ରଶାନ୍ତ ନନ୍ଦ, ଶ୍ରୀ ନୀଳମାଧବ ପଣ୍ଡା, ଆଉ ମୁଁ ହେଉଛି ଚନ୍ଦ୍ର ଭଳିଆ, ତାଙ୍କ ଲାଇଟ୍ରେ ମୁଁ ଇଲୁମିନେଟ୍ ହୁଏ। ମୋ ନିଜର କିଛି ନିଜସ୍ୱ ଟ୍ୟାଲେଣ୍ଟ ନାହିଁ। But I am very lucky ଯେ ସେମାନେ ମୋତେ ଫିଲ୍ କରନ୍ତି, ନିଜର କନଫିଡେନ୍ସ ତାଙ୍କର ଅଛି ଆଣ୍ଡ ଆମେ ଦୁଇ ଜଣ ମିଶିକିରି ଭେରିୟସ୍ ଜାଗାରେ ଭେରିୟସ୍ ଲୋକମାନଙ୍କ ସାଙ୍ଗରେ ମିଶିକିରି ଓଡ଼ିଶାର ଯେଉଁମାନେ ବହୁତ ନାଁ କରିଛନ୍ତି, ତ ଏଇ ଲେଭେଲରେ, ଏଇ ସିଚୁଏସନ୍ରେ ଆମେ ପହଞ୍ଚି ପାରୁଛୁ।
ତ ମାନେ ଏଇ ଯେଉଁ ବର୍ତ୍ତମାନ ଆପଣ ପାଇଛନ୍ତି ଆଉ ଏଇ ଆୱାର୍ଡ଼କୁ ମିଶାଇ ସାରିଲା ପରେ ଆପଣ ଦୁଇଥର ନ୍ୟାସନାଲ୍ ଆୱାର୍ଡ଼ ବି ପାଇସାରିଛନ୍ତି। ତ ଏଇ ଯେଉଁ ଆୱାର୍ଡ଼ ପାଇବାର ସିଲସିଲା କେବଳ ମାନେ ଯଦି ଆମେ ପ୍ରଡ୍ୟୁସର କ୍ୟାଟାଗୋରୀରେ ଦେଖିବୁ, ଓଡ଼ିଶାରେ କେବଳ ଆପଣ ହିଁ ପାଉଛନ୍ତି। ତ ଏଇ ଧାରାଟା ଆଗକୁ ବଜାୟ ରହିବ ନା ମାନେ ଆଉ କାହାକୁ ଚାନ୍ସ ଦେବେ?
ଭଲ ସିନେମା କରିବା ହେଉଛି ମୋର ପ୍ୟାସନ୍। ଆଉ ଅତି ଭଲ ସିନେମା କରିବା ହେଉଛି ମୋର ସ୍ୱପ୍ନ। ତେଣୁ ମୁଁ ସବୁବେଳେ ସ୍ୱପ୍ନଟାକୁ ଫଲୋ କରିବାକୁ ଚେଷ୍ଟା କରେ, କିଛି ମିଳିଗଲେ ଖୁସି। କିନ୍ତୁ ସ୍ୱପ୍ନଟା ସବୁବେଳେ ଏତେ ରେଗୁଲାରଲି ଫୁଲଫିଲ୍ ହୁଏନି। ତେଣୁ ମୋର ଏଇ 10 ବର୍ଷର ସିନେମାଟିକ୍ ଜର୍ଣ୍ଣି ଭିତରେ ଯେତିକି ହେଇଛି, ସେ ମୋତେ ଏଭ୍ରି ଟାଇମ୍ କିକ୍ ଷ୍ଟାର୍ଟ ଦେଲା ଭଳିଆ ଆଣ୍ଡ ମୋଟିଭେସନ୍ ଦେଲା ଭଳିଆ ଦେଇଚାଲିଛି।
ତେବେ ସାର୍, ବର୍ତ୍ତମାନ ଭିଜା ମାଟିର ସ୍ୱର୍ଗ ଯେଉଁଥିପାଇଁ ଆପଣ ଆୱାର୍ଡ଼ ପାଇବା ପାଇଁ ଯାଉଛନ୍ତି, ଆଉ ସେଇ ସିନେମାକୁ ବର୍ତ୍ତମାନ ଛଅଟି ଆୱାର୍ଡ଼, ଷ୍ଟେଟ୍ ଆୱାର୍ଡ଼ ମିଳିବା ପାଇଁ ଯାଉଛି। ତା ସହିତ ପୁରୁଣା ଯଦି ଆମେ ରେକର୍ଡ଼ ଦେଖିବା, ଆପଣଙ୍କର ପ୍ରାୟ ଫିଲ୍ମକୁ ଚାରି ପାଞ୍ଚରୁ ଉର୍ଦ୍ଧ୍ୱ ଷ୍ଟେଟ୍ ଆୱାର୍ଡ଼ ମିଳିଛି। ଆଉ ଯଦି ସମସ୍ତଙ୍କୁ ମିଶାଇଦେବା ତାହେଲେ 38 ଷ୍ଟେଟ୍ ଆୱାର୍ଡ଼ ଆପଣ ଏପର୍ଯ୍ୟନ୍ତ ପାଇସାରିଲେଣି। ତ ୟାକୁ କ'ଣ ମାନେ ସେଞ୍ଚୁରୀ କରିବେ ନା ତା ବି ପାର କରିଦେବେ? କ'ଣ ମାନେ ଅଛି ପ୍ଲାନ୍, କ'ଣ ଅଛି ଆଗକୁ?
ସକ୍ସେସ୍ କେବେ ଡେଷ୍ଟିନେସନ୍ ନୁହଁ। ସକ୍ସେସ୍ ସବୁବେଳେ ଗୋଟେ ଜର୍ଣ୍ଣି। ଇଭିନ୍ 100ଟା ପାଇସାରିଲା ପରେ ବି 200 କରିବାକୁ ସବୁବେଳେ ଇଚ୍ଛା ହେବ। That is the motivation.
ଜିଅନ୍ତା ଭୂତ ଫାର୍ଷ୍ଟ ଟାଇମ୍ କରିଥିଲେ, ସେଇଠୁ ବୋଧେ ଆପଣ ଆରମ୍ଭ କରିଥିଲେ, ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ ଜିଅନ୍ତା ଭୂତରୁ। ତ ଆସୁ ଆସୁ ସବୁଯାକ ଆୱାର୍ଡ଼ ଆପଣ ସାଉଁଟି ନେଇଥିଲେ। ତ ଏଇଟା ପସିବଲ୍ କେମିତି ହେଇଥିଲା? କାହିଁକିନା ବର୍ତ୍ତମାନ ଆମେ ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଖିବା, ଏମିତି ଅନେକ ଫିଲ୍ମ ଅଛି ଯେଉଁଥିପାଇଁ ଲୋକ ଯାଉନାହାନ୍ତି ଦେଖିବା ପାଇଁ, କିନ୍ତୁ ଆପଣ ଯେଉଁଥିରେ ବି ହାତ ଦେଉଛନ୍ତି, ଯେଉଁ ବି ସିନେମା କରୁଛନ୍ତି, ସେଇଟା ନିହାତି କିଛି ନା କିଛି ପ୍ରଶଂସା ସାଉଁଟୁଛି, କିଛି ଆୱାର୍ଡ଼ ସାଉଁଟୁଛି। ତାର ରହସ୍ୟ କ'ଣ ସାର୍?
ମୋତେ ଜଣେ ବହୁତ ସକ୍ସେସଫୁଲ୍ ପ୍ରଡ୍ୟୁସର ଓଡ଼ିଶାର, ଯେ ବହୁତ ସିନେମା କରିଛନ୍ତି, ବହୁତ ପଇସା କମେଇଛନ୍ତି, ମୋତେ ଥରେ ଗାଳି ଦେଲେ, କହିଲେ ଆପଣ ସିନେମାଟା ହୃଦୟରୁ କାହିଁ କରୁଛନ୍ତି, ସିନେମାଟା ବ୍ରେନ୍ରୁ କରୁନାହାନ୍ତି? କିନ୍ତୁ ମୁଁ ତାଙ୍କୁ କହିଲି, ମୁଁ ଆପଣଙ୍କର ଯାହା ଆଡ଼ଭାଇସ୍ that is definitely ନମସ୍ୟ, କିନ୍ତୁ ମୁଁ କରିପାରିବିନି, କାରଣ ମୁଁ ସିନେମା ହୃଦୟରୁ ହିଁ କରିବି ଆଣ୍ଡ କରେ। ଆପଣ ଯେଉଁ କହିଲେ ଜିଅନ୍ତା ଭୂତ, ଜିଅନ୍ତା ଭୂତ ଏମିତି ଗୋଟେ ଏକ୍ସପ୍ଲୋସିଭ୍ ସବଜେକ୍ଟ ଉପରେ ହେଇଥିଲା ଯେ ତାକୁ କେହି ନନ୍ ରେକଗ୍ନାଇଜ୍ କରିବାର ଚାନ୍ସ ନଥିଲା।
ବିଲକୁଲ ବିଲକୁଲ
ଦେଶରେ ବିଦେଶରେ। ଆଣ୍ଡ ଗୋଟେ ଭଲ ସିନେମା is what ମୁଁ ଭାବେ ଯେ ଯେଉଁଥିରେ ଦର୍ଶକମାନେ ନିଜକୁ ଖୋଜି ପାଇବେ, କିନ୍ତୁ ନିଜେ କୌଣସି ସଲ୍ୟୁସନ୍ ପାଇବେନି। କାରଣ ସେଇ ପ୍ରୋବ୍ଲେମଟାକୁ ଆମେ ତାଙ୍କ ସାମ୍ନାକୁ ଆଣୁଛୁ। ଭିଜା ମାଟିର ସ୍ୱପ୍ନ ଗୋଟେ ସିନେମା ଯେଉଁଥିରେ 4-5 ଜଣ ଏଲ୍ଡରଲି ପିପୁଲ୍ କୋଇନ୍ସିଡେଣ୍ଟାଲି, କାହାର ସ୍ତ୍ରୀ ନାହିଁ, କାହାର ପିଲା ନାହିଁ, ଆଉ ପିଲାମାନେ ଅନଇଣ୍ଟେନସନାଲି ବାହାରେ। ଆଜିକାଲି ଯେମିତି IT, other education ଇଏ ପାଇଁ ଲୋକମାନଙ୍କର ସର୍ଭାଇଭାଲ୍ ଯିଏ କିଏ ଆମେରିକା ଯାଇଛି, କିଏ ଅଛି, ଭଲ ଜାଗାରେ ଅଛନ୍ତି, କିନ୍ତୁ କ'ଣ କରିବେ ସେମାନେ? କରିପାରିବେ। ତେଣୁ ଯେଉଁ ଅନଫର୍ଚୁନେଟ୍ ଆଲୋନ୍ ଲାଇଫ୍, ସେ ଆଲୋନ୍ ଲାଇଫ୍ରେ ନର୍ମାଲି ପ୍ରାୟ ତାଙ୍କରି ତାଙ୍କରି କଣ୍ଟେମ୍ପୋରାରୀ ଭିତରେ ବହୁତ ବଣ୍ଡିଙ୍ଗ ହୁଏ।
ଆଜ୍ଞା ଆଜ୍ଞା
They just look forward to next day ମର୍ଣ୍ଣିଂରେ morning ୱାକ୍ରେ ଯିବେ କି ଗୋଟେ ଛୋଟ ଚା ଦୋକାନରେ ଚା ପିଇବେ, ସନ୍ଧ୍ୟାବେଳେ ମନ୍ଦିର ପାଖକୁ ଯିବେ, କୀର୍ତ୍ତନ ଶୁଣିବେ। ଆଣ୍ଡ ସେଇ ଭିତରେ each will be watching and observing the presence of the other. ଯଦି ସେ ପ୍ରେଜେନ୍ସଟା ସେମାନେ ପାଇବେନି, ହଠାତ୍ ସେମାନେ ନର୍ଭସ୍ ହେବେ, ଦେହ ଖରାପ ହେଇଗଲା କି, ଆଜି କାହିଁ ଆଇଲାନି, ଏତେ ସମୟ ହେଲାଣି କାହିଁ ଆସିନି। ତ ତା ଦେହରେ ଆପଣ ଦେଖିବେ, ଅଫକୋର୍ସ ଭିଜା ମାଟିର ସ୍ୱର୍ଗ is not for people below probably 20s or 25. It is a film 25ରୁ 35, 40, ଯେଉଁ ପୁଅମାନେ ଝିଅମାନେ କମ୍ପଲସରି ବାପା ମାଆଙ୍କ ପାଖରେ ରହିପାରୁନାହାନ୍ତି, ଏବଂ 60ରୁ 80 ଯେଉଁମାନେ ସେଇ ଜିନିଷଟାକୁ ଅଙ୍ଗେ ଲିଭଉଛନ୍ତି, ଅବଜର୍ଭ କରୁଛନ୍ତି, ସେ ତାରି ଉପରେ ସିନେମାଟା।
ଆଚ୍ଛା, ଆଚ୍ଛା। ସିନେମାଟା।
ତେଣୁ ଯେହେତୁ ଗୋଟେ ହୃଦୟ ସ୍ପର୍ଶ।
ତେବେ ଯେମିତିକି ଆପଣ ହଁ ଓଡ଼ିଆ ସିନେମା ବି ବହୁତ ଅଧିକ କରିଛନ୍ତି, ଜିଅନ୍ତା ଭୂତ, ଥୁକୁଲ, କେହି ନୁହେଁ କାହାର, ଅଗସ୍ତ୍ୟ, Bye Bye Dubai, Love You Jessica, Four Idiots, Biju Babu, Chirkutt, ସେମିତି ଆପଣ ବେଙ୍ଗଲୀରେ କଣ୍ଠ, ଗୋତ୍ର, ମୁଖାର୍ଜୀଦାର ବୋଉ, ରସଗୋଲା। ଆଉ ରସଗୋଲା ଯେତେବେଳେ ଆପଣ କରିଥିଲେ ସେତେବେଳେ ବହୁତ କଣ୍ଟ୍ରୋଭର୍ସି ହେଇଯାଇଥିଲା। ମୁଁ ସେ କଣ୍ଟ୍ରୋଭର୍ସି ଉପରକୁ ଆସିବିନି, କିନ୍ତୁ ଗୋଟେ ରସଗୋଲା ଭଳିଆ ସବଜେକ୍ଟ ଯେଉଁଥିରେ ବେଙ୍ଗଲୀମାନଙ୍କର ବି ହକ୍ ଅଛି, ଆମ ଓଡ଼ିଶାବାଲାଙ୍କର ବି ହକ୍ ଅଛି, ତ ଆପଣ ଓଡ଼ିଶାରେ ନ
ଯେହେତୁ ରସଗୋଲାର ଅରିଜିନ୍ ଉପରେ ସେତେବେଳେ ଗୋଟେ କଣ୍ଟ୍ରୋଭର୍ସି ଚାଲିଥିଲା, so coincidentally people obviously will raise their eyebrows. Rasgulla ତ ସେଇ କଣ୍ଟ୍ରୋଭର୍ସି ପିରିୟଡ଼ରେ ହେଇନଥିଲା, ରସଗୋଲା ବର୍ଷେ ଆଗରୁ ତିଆରି ଆରମ୍ଭ ହେଇଥିଲା।
ଆଜ୍ଞା ଆଜ୍ଞା
କୋଇନ୍ସିଡେଣ୍ଟାଲି ତାପରେ ଗୋଟେ discussion, debate, claims, counter claims ଚାଲିଲା। ମୁଁ ସେତେବେଳେ ଖାଲି ଗୋଟେ ଜିନିଷ କହିଥିଲି, ମୁଁ କହିଲି, just wait and watch. କୋଇନ୍ସିଡେଣ୍ଟାଲି ନାଁଟା ଦିଆହେଇଛି ରସଗୋଲା। I could have given the name chocolate. Cinema ହେଇଛି ଚକୋଲେଟ୍।
ଆଜ୍ଞା ଆଜ୍ଞା
କି ସିନେମା ଆହୁରି ସୁଇଟ୍ ଡିସ୍ରେ ହେଇଛି କି ସେ ଟାଇପ୍ର ହେଇଥିବ।
ହଁ ହଁ
ସେକେଣ୍ଡ ହେଉଛି, ଯେହେତୁ Bengali culture is very practical, ଆମେ ବରଂ ଇଂଲିଶ କଲଚରକୁ କାଉଣ୍ଟର କରୁଛୁ। ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ସେ ଆଡ଼ଭର୍ଟାଇଜମେଣ୍ଟଟା ଇଣ୍ଟରନ୍ୟାସନାଲ ବହୁତ ଫେମସ୍ ହେଇଥିଲା, "कुछ मीठा हो जाए।"
ବିଲକୁଲ।
ଆଣ୍ଡ कुछ मीठा है क्या है? Cadbury chocolate. Instead of that कुछ मीठा हो जाए, why not rasgulla?
ହଁ ହଁ
That's exactly shown here. ଗୋଟେ ପୁଅଟେ ଗୋଟେ ଝିଅକୁ ବହୁତ ଭଲ ପାଏ। ସେ ଝିଅ ତାକୁ କହୁଛି, ମୋତେ ଗୋଟେ ଏମିତି ମିଠା ଦେ। ସେ ଝିଅକୁ ମିଠା ବହୁତ ଭଲ ଲାଗେ। ସେ ମୋତେ ଗୋଟେ ଏମିତି ମିଠା ଦେ, ସେ ଦେଖିବାକୁ ଚନ୍ଦ୍ର ଭଳିଆ ହେଇଥିବ, ଯିଏ ଏମିତି ତା ଦେହରୁ ପାଣି ଟପକ ଟପକ ବାହାର ପଡ଼ୁଥିବ, ଆଉ ମୁହଁରେ ଦେଇଦେଲେ ସେଇଟା ମୁହଁରେ ମିଳେଇ ଯାଉଥିବ ଏବଂ ଥରେ ଖାଇଲେ ବର୍ଷକ ପାଇଁ ମନ ଖୁସି ହେଇଯାଉଥିବ।
ବାସ୍, ଆଉ ସେଇଟା ତ ରସଗୋଲା ହିଁ ହେଇପାରେ, ଆଉ ତ କିଛି ହେଇପାରିବ।
Exactly rasgulla. That is how ସେତେବେଳେ that boy worked hard, hard and throughout and finally invented rasgulla.
ବାସ୍, ତ ସବୁ ଓଡ଼ିଆ ଫିଲ୍ମ ଆପଣ କମର୍ସିଆଲି ତିଆରି କରିଥିଲେ ଆଉ ମାନେ କମର୍ସିଆଲି କିଛି କିଛି ଭଲ ବି ବିଜନେସ୍ କରିଥିଲା। କିନ୍ତୁ ଯେତେବେଳେ ଆପଣ କୌଣସି ବେଙ୍ଗଲୀ ଫିଲ୍ମ କରୁଛନ୍ତି, ଲାଇକ୍ କଣ୍ଠ, ଗୋତ୍ର, ମୁଖାର୍ଜୀଦାର ବୋଉ, ରସଗୋଲା ହେଲା କି ଆହୁରି ଅନେକ କିଛି ହେଲା, ତ ସେଇ ଫିଲ୍ମ ଗୁଡ଼ାକ ଆପଣ 100 ଡେଜ୍ କମ୍ପ୍ଲିଟ୍ କରିଛି ସିନେମା ହଲ୍ରେ, ସେଠି ବହୁତ ଭଲ ବିଜନେସ୍ କରିଛି ଓଡ଼ିଆ ଫିଲ୍ମ ହିସାବରେ। ଇଭିନ୍ ଆପଣଙ୍କର କଣ୍ଠ ଓସ୍କାର ପାଇଁ ବି ସିଲେକ୍ସନ୍, ନୋମିନେସନ୍ ହେଇଥିଲା ଓସ୍କାର ପାଇଁ। ସୋ ମାନେ ବେଙ୍ଗଲୀରେ ଏତେ ଭଲ ଫିଲ୍ମ ହେଉଛି, ଓଡ଼ିଆରେ ବି ଭଲ ଫିଲ୍ମ କାହିଁକି ହେଇପାରୁନି?
ଆମର ଦୁଇଟା ପ୍ରୋବ୍ଲେମ୍ ହେଉଛି ଓଡ଼ିଶାରେ। ଗୋଟେ ହେଉଛି unfortunate contamination, I am sorry for using such a strong word, ଯେଉଁ 90sରେ, maybe late 80s, 90s, early 2000ରେ ଯେଉଁ ଇନଫିଲ୍ଟ୍ରେସନ୍ ହେଇଗଲା ତେଲୁଗୁ, ତାମିଲ ସିନେମା, ଆଣ୍ଡ ଇଭିନ୍ ତାଙ୍କର ଭଲ ଷ୍ଟୋରିକୁ ଓଡ଼ିଆନାଇଜ୍ ବି ଲୋକମାନେ କଲେ ନାହିଁ, ଜଷ୍ଟ କପି ପେଷ୍ଟ କରିଦେଲେ।
ଆପଣଙ୍କର ତାମିଲରୁ ତେଲୁଗୁରୁ ସିନେମା ଯାଇକରି ବମ୍ବେରେ ହେଇଛି, ସୁପର ହିଟ୍ ହେଇଛି, ଲାଇକ୍ ସିଂଘମ, ରାଉଡି ରାଠୋର। ବଟ୍ ସେମାନେ ତାକୁ କଲଚରାଲ ଚେଞ୍ଜଟା ତ ଦେଖେଇଛନ୍ତି। ଏଠି ତା ବି କରିବେନି। ମାନେ ସେଠି ଯଦି ଲୋକ ପଇତା ପକେଇକିରି ରାସ୍ତାରେ ଯାଉଛି, ଏଠି ଏକ୍ଜାକ୍ଟଲି ସେଇଟା ପକେଇ, ଯେଉଁଟାକି ଆମ କଲଚର ନୁହଁ। ତେଣୁ ଲୋକମାନେ ଆକ୍ସେପ୍ଟ କଲେନି। ଲୋକମାନେ କିଏ କାହାର କା ସ୍ତ୍ରୀ ମାଣିକ ଯୋଡ଼ି କୁ ପାଗଳ ଭଳିଆ ଯାଉଥିଲେ। ସେତେବେଳେ ବି ଆମ ସିନେମା 100 ଦିନ 200 ଦିନ ଚାଲୁଥିଲା। ପ୍ରଶାନ୍ତ ନନ୍ଦଙ୍କର ଧରନ୍ତୁ ଶେଷ ଶ୍ରାବଣ, ଲିଜେଣ୍ଡାରୀ ଫିଲ୍ମ। ଏଇ ଯେତେବେଳେ ତାମିଲ ସିନେମା ଆଇଲା, ତେଲୁଗୁ ସିନେମା ଆଇଲା, ଆଣ୍ଡ କିଛି ଅନସ୍କ୍ରୁପୁଲସ୍ ଅନପ୍ରିନ୍ସିପଲ୍ଡ ପିପୁଲ୍, ଗୋଟେ ଫାଷ୍ଟ ୱାନ୍ ପିକ୍ଚର ମେ ବି ପିପୁଲକୁ ନୂଆ ଲାଗିଲା, ଗୋଟେ ହିଟ୍ ହେଇଯାଇପାରିବ, ତାପରେ ମେଣ୍ଢା ଭଳିଆ ଲାଇନ୍ ଲାଗିଗଲା and in the process they ruin the place. ତେଣୁ ଓଡ଼ିଶାରେ ବର୍ତ୍ତମାନ କମର୍ସିଆଲ ଫିଲ୍ମର ରିଭାଇଭାଲ କରିବା ପାଇଁ ବହୁତ କଷ୍ଟ ଦରକାର, ଯେଉଁଟା ମୁଁ କରିବାକୁ ଚେଷ୍ଟା କରୁଛି। ବେଙ୍ଗଲରେ ଫର୍ଚୁନେଟଲି ବହୁତ ଲୋକ ଅରିଜିନାଲିଟି, ମୌଳିକତା ଏବଂ କ୍ରିଏଟିଭିଟି କି ଷ୍ଟୋରି, କଣ୍ଟେଣ୍ଟ, ଏଇ ଟାଇପ୍ର ସିନେମାକୁ ବେଶୀ ପସନ୍ଦ କରନ୍ତି।
ଆଜ୍ଞା ଆଜ୍ଞା
They don't want to see fight, this, that, culture.
ବିଲକୁଲ ବିଲକୁଲ।
ତେଣୁ ମୁଁ ଦେଖିଲି, my journey to Bengal was not earn money, rather ମୁଁ ସମସ୍ତଙ୍କୁ କହୁଛି, my journey to Bengal is to learn film making.
ମାନେ ସେଇଠୁ ଆପଣ ଶିଖିକି ଓଡ଼ିଶାରେ ନିହାତି
କେମିତି ସେଠି କଲଚରାଲ କ'ଣ ଟାଇପ୍ର ସିନେମା କଲେ ଲୋକ ହେଉଛି। ବେଙ୍ଗଲରେ ବି ଓଡ଼ିଶା ଭଳିଆ ପ୍ରାୟ 4-5 ବର୍ଷ ତଳେ ସେଇ ଟାଇପ୍ର ସିଚୁଏସନ୍ ହେଇଥିଲା, ଆଉ ଲୋକ ହଲ୍କୁ ଗଲେନି, ସିନେମା ଦେଖିଲେନି, ବହୁତ ବର୍ବାଦ ହେଲା ସିନେମା। ଏଇ ଆମେ ଲକି, ଏଇ ଯେଉଁ ଗ୍ରୁପ୍ ସାଙ୍ଗରେ ମୁଁ କାମ କରୁଛି, ୱିଣ୍ଡୋଜ୍, ମିଷ୍ଟର ଶିବପ୍ରସାଦ ମୁଖାର୍ଜୀ ଆଣ୍ଡ ମିସେସ୍ ନୟନତାରା, ସେମାନେ ଫାଷ୍ଟ ରେନାଇସାନ୍ସ ରିଭଲ୍ୟୁସନ୍ ଆଣିଲେ ତାଙ୍କର। ଯେମିତି ମିଡ୍ ଏଇଟିଜ୍ରେ ଅର୍ଦ୍ଧସତ୍ୟ ବୋଲି ଗୋଟେ ହିନ୍ଦୀ ସିନେମା ହେଇଥିଲା, that was art movie of Shyam Benegal and it became super duper hit. ତାପରେ series of cinema, arty cinema became commercial hit.
ଆଜ୍ଞା ଆଜ୍ଞା
This duo also revolutionized Bengali cinema to content based story, nice story, people will identify, and suddenly people have started flocking to the halls.
ନିହାତି ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ ରହିଲା, ମୁଁ ନିହାତି ପଚାରିବି ଯେ ବର୍ତ୍ତମାନ ଓଡ଼ିଆ ସିନେମା ଭଳିଆ ଓଡ଼ିଆ ଗୀତ ଗୁଡ଼ାକ ବି ପୁରା ରସାତଳକୁ ଯାଇସାରିଲାଣି। ମାନେ ସେଥିରେ ଓଡ଼ିଆ ୱାର୍ଡ଼ସ୍ ନାହିଁ, କିନ୍ତୁ ସବୁ ହିନ୍ଦୀ, ତେଲୁଗୁ, ତାମିଲ ସବୁ ୱାର୍ଡ଼ସ୍ ସେଥିରେ ପଶି ସାରିଲାଣି। ତ ଏମିତି ଗୋଟେ ସିଚୁଏସନ୍ରେ ଆପଣଙ୍କ ପ୍ରଯୋଜନାରେ ବର୍ତ୍ତମାନ ଆସିଛି ସ୍ମୃତି ବିଳାସ। ତ ଏଇଟା ବର୍ତ୍ତମାନ ୟୁଟ୍ୟୁବରେ ବି ଆଭେଲେବଲ୍ ହେଇସାରିଲାଣି ଆଣ୍ଡ ତାର ସିଡ଼ି ଏଇ ଭିତରେ ହିଁ ଉନ୍ମୋଚନ ହେଇଥିଲା।
Again, Shruti Bilas is another attempt for revolutionizing music.
ତ କେତେ ପସନ୍ଦ କରୁଛନ୍ତି ଦର୍ଶକ?
ତ ଜଷ୍ଟ ରିଲିଜ୍ ହେଇଛି 3 ଦିନ ତଳେ, କିନ୍ତୁ ଯେଉଁ initial response and acceptance level ମୁଁ ଦେଖୁଛି, ମୁଁ ଏତେ ଏକ୍ସାଇଟେଡ଼, ମୁଁ ଭାବୁଛି ବୋଧେ ଆଉ 100ଟା ଶ୍ରୁତି ବିଳାସ କରିବି। ଏଇଥିପାଇଁ ଯେ ଯାହାହେଲେ ବି ମୁଁ ତ ଏତେ ନଲେଜେବୁଲ୍ ନୁହଁ କି ଜ୍ଞାନ ବି ନାହିଁ। There are two types of music. ଗୋଟେ ହେଲା ଆପଣଙ୍କର ମ୍ୟୁଜିକ୍ ଫର୍ the mind, ଗୋଟେ ହେଲା ମ୍ୟୁଜିକ୍ ଫର୍ the body, ରିଦମିକ୍। ସେ ଆପଣ ଆଞ୍ଜେଲା ପିଙ୍କି, ସୁକୁଟି ସାହୁ ଗୀତ କି ଡାମରା କାଉର କି ଲାଭ, ଲୋକଙ୍କୁ ଭଲ ଲାଗୁଛି ଗୋଟେ ପର୍ଟିକୁଲାର ଲେଭେଲ, ଫାଇନ୍। ସେମିତିଆ ସେ ଗୀତ ବି ହଉ। ରେଡ଼ିଓ ଚକୋଲେଟ୍ କ'ଣ ଆଉ ସବୁବେଳେ ସ୍ମୃତି ବିଷୟ ବଜେଇବ? ତାକୁ ବି ତ ବଜେଇବ, ତାର ବି ଅଡ଼ିଏନ୍ସ ଅଛନ୍ତି। ବଟ୍ ଯେମିତି ରିଭର୍ସାଲ ମୋଡ଼ ହେଉଛି ଯେ ଓଡ଼ିଆ ସିନେମାକୁ କିଏ ସ୍ତ୍ରୀ ମାଣିକ ଯୋଡ଼ି, ନୂଆ ବୋହୂ ସେଇ ଲେଭେଲକୁ ଯିବା ପାଇଁ, ସ୍ମୃତି ବିଳାସ ଏକ୍ଜାକ୍ଟଲି ସେଇଆ। Smriti Bilas has gone back to 70s and 80s. And I was very thrilled ଯେତେବେଳେ ପ୍ରଫୁଲ୍ଲ କର ଆଉ ପ୍ରଣୟ ପଟ୍ଟନାୟକ କହିଲେ, ଆରେ ଏମିତି ଗୋଟେ ଆଟେମ୍ପ୍ଟ ଆମେ ତ ଜାଣିନଥିଲୁ, ତ ଭଲ ଲାଗୁଛି। And they are more excited to know. ମାନେ ମୁଁ ଅବଶ୍ୟ ବହୁତ କୃତଜ୍ଞତା ଦେବି ଶ୍ରୀ ପ୍ରବୀର ଦାସ, ଯିଏ ତାକୁ କମ୍ପୋଜ୍ କରିଛନ୍ତି, the person who is behind it. ଯେତେବେଳେ ମୋତେ ଆମେ ଡିସ୍କସନ୍ କଲୁ କରିବା ପାଇଁ, ମୁଁ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିଥିଲି। ମୁଁ କହିଲି, "Will you allow me to do it in my style?" ସେ କହିଲେ, "ଅଲ୍ ୟର୍ସ।" ତ ମୁଁ ଯେତେବେଳେ ମ୍ୟୁଜିସିଆନ୍ ସାଙ୍ଗେ କଥା ହେଲି, ମୁଁ କହିଲି, zero zero use of the latest gadgets. Can you do a music with original pakhaj, tabla, harmonium, sitar, violin? And ଏଥିରେ ଏକ୍ଜାକ୍ଟଲି ଓନ୍ଲି ସେଇଆ ଅରିଜିନାଲ୍ ୟୁଜ୍ ହେଇଛି। ତେଣୁ ଡେଫିନେଟଲି କାନକୁ ସୁଦିଂ ହେଉଛି, ଲୋକଙ୍କୁ ଭଲ ଲାଗୁଛି। ତ ହବ, ମାନେ ଲୋକଙ୍କୁ କିଛି ଦିନ ପରେ ଏ ବି ଭଲ ଲାଗିବ।
ବିଲକୁଲ, ଆମେ ଚାହୁଁଛୁ ଏଇଭଳିଆ ଆହୁରି କିଛି ନୂଆ ଗୀତ ଆସୁ, ନୂଆ ଇଏ ଆସୁ। ତେବେ ସାର୍, ଯାଉ ଯାଉ ଆମେ କଥାକୁ ଏଣ୍ଡ କରିବା, ନିହାତି ପଚାରିବା ପାଇଁ ଚାହିଁବି ଆଗକୁ କ'ଣ ସବୁ ପ୍ରୋଜେକ୍ଟ ଆସୁଛି, କ'ଣ ସବୁ ଉପହାର ଦେଉଛନ୍ତି ଏବେ ଆମକୁ ନେକ୍ସଟ? ନୂଆ ନୂଆ ବର୍ଷ ବି ଆସୁଛି ଆଗକୁ।
ଏବେ କହିପାରିବିନି, କିନ୍ତୁ ଆଟଲିଷ୍ଟ ଏତିକି କହିକି ଯାଉଛି ଆଜି, କାହିଁକିନା I am sure ମୋତେ ଆଉ ଥରେ ଆପଣ ଡାକିବେ।
ବିଲକୁଲ ସାର୍।
ରେଡ଼ିଓ ଚକୋଲେଟ୍ ଖୁସି ହେଲା ଭଳି ଗୋଟେ ପ୍ରୋଜେକ୍ଟ ଆସୁଛି।
ଆଚ୍ଛା, ଆରେ ବାପରେ!
ତ ଓଭିୟସଲି ମ୍ୟୁଜିକାଲ ହେଇଥିବ।
ବିଲକୁଲ, ଆଉ ଆମେ ତ ସବୁବେଳେ ଚାହିଁବୁ ଯେ କିଛି ଭଲ ମ୍ୟୁଜିକ୍ ଆଉ ଭଲ ଫିଲ୍ମ ଆପଣ ଆମକୁ
ଗୋଟେ very path breaking cinema which will be musical.
ବିଲକୁଲ, ତ ଆମେ ବି ଚାହିଁବୁ ଯେ ପୁଣି ଥରେ ସେଇ ନୂଆ କରି ସେଇ ଜମାନା ଫେରୁ କି ଆମେ ପୁଣି ଥରେ ହଲ୍ ମୁହାଁ ହବୁ, ଓଡ଼ିଆ ସିନେମା ଦେଖିବାକୁ ଯିବୁ। ତେବେ ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଯାଉ ଯାଉ ପୁଣି ଥରେ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ଆପଣ ମାନେ ପୁଣି ଥରେ ଷ୍ଟେଟ୍ ଆୱାର୍ଡ଼ ପାଇବାକୁ ଯାଉଛନ୍ତି, ଆପଣଙ୍କ ଫିଲ୍ମ ପାଇବାକୁ ଯାଉଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଧନ୍ୟବାଦ ଯେ ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ, ଆମକୁ ସମୟ ଦେଲେ।
ସମସ୍ତ ଶ୍ରୋତାମାନଙ୍କୁ, ରେଡ଼ିଓ ଚକୋଲେଟ୍କୁ ମୋର ଅଶେଷ ଧନ୍ୟବାଦ। ମୁଁ ରେଡ଼ିଓ ଚକୋଲେଟ୍ର ଫ୍ୟାନ୍, ମୁଁ ରେଡ଼ିଓ ଚକୋଲେଟ୍ ଶୁଣେ, ଆପଣମାନେ ବି ଶୁଣନ୍ତୁ। ଧନ୍ୟବାଦ।
ଧନ୍ୟବାଦ ଆଉ ନମସ୍କାର। ଆଜି ପାଇଁ ଏତିକି। ଏ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ, ସେୟାର କରିବେ। ରହୁଛି, ନମସ୍କାର।
ଓଡ଼ିଶା ହେଉ କି ଆମେରିକା, ଯେଉଁଠି ଥାନ୍ତୁ ରେଡିଓ ଚକୋଲେଟ୍ର ମିଠା କଥା ଓ ମିଠା ଗୀତର ମଜା ନିଅନ୍ତୁ।
ଯେତେବେଳେ ଇଚ୍ଛା, ଯାହା ଇଚ୍ଛା, ମନ ଭରି ଶୁଣନ୍ତୁ ବିନା କୌଣସି ସିଗ୍ନାଲ ପ୍ରୋବ୍ଲେମରେ।
ଆଣ୍ଡ୍ରଏଡ୍ ୟୁଜର୍ସ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଏବଂ ଆଇଫୋନ୍ ୟୁଜର୍ସ ଆପଲ୍ ଷ୍ଟୋରକୁ ଯାଇ ରେଡିଓ ଚକୋଲେଟ୍ର ଆପ୍ ଡାଉନଲୋଡ୍ କରନ୍ତୁ।